ନରସିଂହପୁରରେ ବ୍ୟାପକ ହୋଇଛି ଚୋରା ବାଇକ୍ ଚଳାଚଳ ଏବଂ କାରବାର। ଆଉ ଏନେଇ ଖଣ୍ଡଗିରି ପୋଲିସକୁ ଖବର ମିଳିବା ପରେ ପୋଲିସ ନରସିଂହପୁର ବ୍ଲକରେ ଚଢ଼ାଉ କରିଛି। ଚଢ଼ାଉ କରି ବିଭିନ୍ନ ସ୍ଥାନରୁ 13ଟି ଚୋରା ବାଇକ୍ ଜବତ କରାଯାଇଛି। ଏହାସହ ଏହି ଘଟଣାରେ ସମ୍ପୃକ୍ତ ଥିବା 4 ଜଣଙ୍କୁ ନରସିଂହପୁର ଥାନାରେ ଅଟକ ରଖି ପଚରା ଉଚରା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ନରସିଂହପୁର ଥାନାର ବିଭିନ୍ନ ଅଞ୍ଚଳରେ ଖଣ୍ଡଗିରି ଥାନାର ଜଣେ ଆଇଆଇସି, ସବ୍ ଇନ୍ସପେକ୍ଟରଙ୍କ ସହିତ 6 ଜଣିଆ ଟିମ୍ ଅଚାନକ ଚଢ଼ାଉ କରିଥିଲା। ଆଉ ଚଢ଼ାଉ କରି ନରସିଂହପୁରର ବିଭିନ୍ନ ଅଞ୍ଚଳରୁ ମୋଟ 13ଟି ମୋଟରସାଇକେଲ ଜବତ କରାଯାଇଥିଲା। ସୂଚନା ଅନୁସାରେ ନରସିଂହପୁରର ବିଭିନ୍ନ ଅଞ୍ଚଳରୁ ଦୁର୍ବୃତ୍ତମାନେ ମୋଟରସାଇକେଲ ଚୋରି କରି ବହୁତ କମ୍ ରେଟ୍ରେ ବିକ୍ରି କରୁଥିଲେ କିମ୍ବା ମୋଟରସାଇକେଲର ସରଞ୍ଜାମ ବାହାର କରି ବିକ୍ରି କରୁଥିଲେ। ତେବେ ଏଭଳି ଚୋରା ବାଇକ୍ କାରବାର ଖବର ପାଇ ଚୋରମାନଙ୍କୁ ଧରିବାରେ ସଫଳ ହୋଇଛି ଖଣ୍ଡଗିରି ପୋଲିସ। ନରସିଂହପୁରରୁ ମିକନ ଛାଟୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।